ଦେଖନ୍ତୁ, ପୁରା ଘର ପୁରା ଆଜି ସଫା ହେଇଛି, କାହିଁକି ନା କାଲି ଧନତେରସ। ସେଠି ଧନତେରସରେ ମାନେ ପୁରା ଘର, ଦିୱାଲି ବି ଆସିଗଲାଣି, ତ ସବୁ ସଫା ହେଇଛି ପୁରା। ସକାଳ ମାନେ ଆମେ ଉଠୁ 8:30 9ଟା ବେଳେ, କିନ୍ତୁ ଆଜି 6:30 7ଟା ମୁଁ ଉଠିକି ପୁରା ଲାଗି ପଡ଼ିଥିଲୁ। ହେପିର ପାପା ମୁଁ। କ'ଣ କରୁଛୁ ରେ? ହେପିର ପାପା ମୁଁ ପୁରା ସଫେଇ କରିବାରେ ଲାଗି ଯାଇଥିଲୁ ସକାଳେ। ହଁ, ସେ ଲାଇଟ୍ ଆଣିଛି, ସେ ଲାଇଟ୍ଟା ଦେଖାଉଛି। ଦେଖନ୍ତୁ, ପୁରା ରୁମ୍, ପୁରା କିଚେନ୍ ରୁମ୍ ପୁରା ସବୁ ସଫା ସମସ୍ତେ କରି ସବୁ ବେଡ଼ସିଟ୍ ଫେଡ଼ସିଟ୍।
ଲାଇଟ୍।
ହଁ, ଦେଖା ସେଇପଟେ। ହଁ, ଲାଇଟ୍ ଦିୱାଲିରେ ଜଳିବ, ଠିକ୍ ଅଛି ନା? ଏବେ ନୁହେଁ। ଏଠି ପୁରା ଦେଖ, ଏଠି ସବୁ ମାନେ ଫଟୋ ଥିଲା, ସେଗୁଡ଼ାକ ବ୍ୟାଗ୍ରେ ପୁରା ହେଇକି ଥିଲା। ଏ ଦେଖନ୍ତୁ, ମୋର ବଡ଼ ପୁଅର ତାର ଛୋଟ ବେଳ ଫଟୋ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଏଇଟା ମୋ ବଡ଼ ପୁଅର, ଏଇଟା ହେଲା ମୋ ବଡ଼ ପୁଅର ଫଟୋ। ଆଉ ଏଇଟା ମୁଁ ଯେତେବେଳେ ସିମଲା ଯାଇଥିଲି, ସେଇଠି ଉଠେଇଥିଲି ଏମିତି। ଏଇଟା ବି ସିମଲାର ଫଟୋ। ପୁରା ପର୍ଦ୍ଦା ଫର୍ଦ୍ଦା ମୁଁ ସବୁ ହଟେଇ ଦେଇଛି, କାହିଁକିନା ସଫା କରିବା ପାଇଁ ପଡ଼ୁଥିଲା। ପୁରା ଘର ପୁରା ସବୁ ସଫେଇ ହେଇଯାଇଛି ପୁରା ଅଳ୍ପ। ଏଇଟା କିଚେନ୍ରେ ମୁଁ ଅନଲାଇନ୍ରେ ମଗେଇଥିଲି ଷ୍ଟିକର୍, ପୁରା ପଥର ରକମ, ମାର୍ବଲ ରକମ ଦିଶୁଛି, ପୁରା ବହୁତ ସୁନ୍ଦର ଲାଗୁଛି। ଏଇଟା ପୁରା ଖରାପ ହେଇଯାଇଥିଲା, ତ ସେଇଥିପାଇଁ ଟିକେ ଆଣିକି ଷ୍ଟିକର୍ ଲଗେଇଲି। ପୁରା କିଚେନ୍ ସବୁ ପୁରା ସଫା କରିଥିଲେ ଆଜି ସକାଳେ, ପୁରା ସବୁ ସଫା ହେଇଥିଲା କିଚେନ୍। ଅଳ୍ପ ବି କିଛି ତ କିଣାକିଣି ଚାଲିଛି, ଆଉ ଆଜି ବି କିଛି କିଣିବୁ। ଧନତେରସରେ ତ କିଛି ନା କିଛି କିଣିବା ପାଇଁ ପଡ଼ିବ। କ'ଣ କରୁଛୁ?
ଲାଇଟ୍ ଜଳଉଛି।
ହେପିର ମିଆଁ ବାଲା କପଡ଼ା ନା? ବଦମାସି କରତା है। ଛିଣ୍ଡି ଯିବନି, ରଖିଦେ। କାଲି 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 କରିବୁ, କାଲି ତାକୁ ଲଗେଇବା, ଜଳିବ। ଦିୱାଲି ଆସିଲାନି ନା?
ମୁଁ ଯାଉଛି, ମୁଁ
ସକାଳୁ ଉଠି କରିବି। ଆଜି ଶନିବାର, ନିରାମିଷ, ତ ଆଜି ନିରାମ ବନିବ। ଦେଖିବା ଫ୍ରିଜରେ କ'ଣ ସବଜି ଅଛି, ତାପରେ ବନେଇବି। ଆଉ ଏବେ ତ ଖିଆଦିଆ ସରିଲାଣି। ଆଉ ସବୁ କପଡ଼ା ଯେଉଁ ସବୁ ମୁଁ ଧୋଇଥିଲି ସବୁ ଏଠି ଆସି ଅଛି। ଦେଖ, ଦେଖିପାରୁଥିବେ ସବୁ କପଡ଼ା ସବୁ, ମାନେ ପୁରା କେତେ କପଡ଼ା ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି କପଡ଼ା ସବୁ। ଏହାକୁ ମୁଁ ସବୁ କପଡ଼ା ରଖିନାହିଁ, ସବୁ ଗୋଟେ ଗୋଟେ କରିକି ଏଠି ଦଉଡ଼ିରେ ରଖିବି। ଆଉ ହେପି ଶୋଇଗଲାଣି, ତାର ବାପା କାମକୁ ଚାଲିଗଲେଣି। ମାନେ ଦୀପାବଳିରେ ଟିକେ କାମ ଅଧିକା ହୁଏ, ତ ସେ ଏବେଠୁ କାମକୁ ବାହାରିଗଲେଣି। ଆଉ ହେପି ଶୋଇଛି, ସେ ଶୋଉନଥିଲା, ଉପରେ ଖେଳୁଥିଲା ଛାତ ଉପରେ। ମୁଁ କହିଲି ତୁ ଟ୍ୟୁସନ୍ ଯିବୁ, ସେ କହିଲା ମୁଁ 2 ମିନିଟ୍ 2 ମିନିଟ୍ କହି କହିକି ଅଧଘଣ୍ଟା ହେଲାଣି ଖେଳୁଛି। ଆଉ ତାକୁ ମୁଁ ଗାଳି କରିକି ନେଇକି ଆସିଲି। ଶୋଇଛି ଦେଖନ୍ତୁ କେମିତି, ବହୁତ ବଦମାସି କରୁଛି। ଫାଇନାଲି ଦିୱାଲି ପାଇଁ ସବୁ କିଣା ସରିଛି। ଏବେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କିଣା ହେଇଛି, ମାନେ ପୂଜା କରିବା ପାଇଁ, ପୂଜାରେ ଯେଉଁ ସବୁ ଲାଗିବ ସେଗୁଡ଼ାକ, ଆଉ କିଛି କପଡ଼ା କିଣିଛି, ସେଗୁଡ଼ାକ ମୁଁ ଆଜି ଦେଖେଇବି ଆପଣଙ୍କୁ, କାହିଁକିନା କାଲି ହେଉଛି ଦିୱାଲି। ହେପି ଆଉ ହେପିର ବାପା ଶୋଇଯାଇଛନ୍ତି। ସେଇ ମୌକାରେ ମୁଁ ଭିଡ଼ିଓଟା ବନେଇ ଦେଉଛି। ହେପି ଚାହିଁଥିଲେ ସେ ମୁଁ ବନେଇ ପାରିନଥାନ୍ତି। ମୁଁ ସବୁ ଗୋଟେ ଗୋଟେ କରିକି ଦେଖେଇବି ଏସବୁ କପଡ଼ା ଆଉ କିଛି ଏଗୁଡ଼ାକ ଗୋଟେ ଗୋଟେ କରି ମୁଁ ସବୁ ଦେଖାଉଛି, ଦେଖିବେ। ଏଇଟା ମାନେ ଷ୍ଟିକର୍, ମାନେ ଏଠି ତ ରଙ୍ଗୋଲି କରିହେବନି, ସେଥିପାଇଁ ଷ୍ଟିକର୍ ଏଟା ଗୋଟେ। ମୁଁ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି, କାହିଁକିନା ଭିଡ଼ିଓଟା ଲମ୍ବା ହେଇଯିବ ସେଥିପାଇଁ। ଆଉ ଏଟା ପୂଜା ପାଇଁ ଲକ୍ଷ୍ମୀ ଠାକୁର, କାହିଁକିନା ଏଠି ସବୁ ଦୀପାବଳିରେ ମାନେ ଲକ୍ଷ୍ମୀ ଠାକୁର ପୂଜା କରନ୍ତି। ଗେଟ୍ ସାମ୍ନାରେ ସଜେଇବା ପାଇଁ ଏଗୁଡ଼ାକ ସବୁ ବହୁତ ସୁନ୍ଦର ଲାଗୁଛି। ଦେଖ ଠାକୁର ଚୁନରି। ଏଗୁଡ଼ାକ ସବୁ ଗେଟ୍ ସାମ୍ନାରେ ସଜେଇବା ପାଇଁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଲା ପୁରା ଗେଟ୍ ସାମ୍ନାରେ ଏମିତି ଦେଖନ୍ତୁ। ଆଉ ଏଇଟା ହେଲା ମାଳ। ଆଉ ପୂଜା ପାଇଁ ଏଠି ଖଇ ମାନେ ବିକ୍ରି ହେଉଥିଲା, ତ ମୁଁ କାଲି ଯାଇଥିଲି ମାର୍କେଟ, ତ ନେଇ ଆସିଲି। କାହାର ଆଜି ଟାଇମ୍ ହେବ ନ ହେବ, ସେଇଥିପାଇଁ। ଏବେ ସରିଲା। ଏସବୁ ମହମବତୀ ବେଶୀ ଆଣିନି, ଅଳ୍ପ। ଏଗୁଡ଼ାକ ସବୁ ଷ୍ଟିକର ଠାକୁର ଆଉ ହ୍ୟାପି ଦିୱାଲିର ମାନେ ତା ଷ୍ଟିକର ଗେଟ୍ ସାମ୍ନାରେ ସଜେଇବା ପାଇଁ ସବୁ। ଏଠି ମାନେ ସବୁ ଏମିତି ବିକ୍ରି ହୁଏ, ବହୁତ ସୁନ୍ଦର ସୁନ୍ଦର। ଏଗୁଡ଼ା ବି ଏଗୁଡ଼ାକ ସବୁ ହ୍ୟାପିର ମାନେ ଫଟକା, ମାନେ ପପ୍ ପପ୍, ମାନେ ଏଗୁଡ଼ାକ ଖାଲି ଛାଟିଦେଲେ ଫାଟିବ ଠସ୍ ଟାସ୍କି। ଏଗୁଡ଼ାକ ସବୁ ବହୁତ ଗୁଡ଼ାକ ଆଣିଛି ସିଏ। ଏ ତାର ବନ୍ଧୁକ, ଏଇଟା ଗୋଳି ଫଟଉଛି, ଏ ଗୁଳି ସବୁ ତା। ଆଉ ଏଇଟା ହେଲା ହ୍ୟାପିର ଦିୱାଲିରେ ଆଣିଛି, ସେ ଲାଇଟ୍ ଜଳେଇବ ଏମିତି ଦେଖାଉଛି। ଏ ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖିବି କପଡ଼ା କ'ଣ ସବୁ ମାନେ ଆଣିଛୁ, ସେଇଗୁଡ଼ାକ ଦେଖିବି। ବେଶୀ କପଡ଼ା କିଛି ଆଣିନି, କପଡ଼ା ଥିଲା ତ ସେଥିପାଇଁ ଖାଲି ସମସ୍ତଙ୍କର ଗୋଟେ ଗୋଟେ ଲେଖା ଆସିଛି ବାସ୍। ଏଇଟା ହ୍ୟାପି ବାପାଙ୍କର, ତାଙ୍କର ସୁଟ୍ ଥିଲା ବହୁତ, ଖାଲି ସାର୍ଟ ଆଣିଛି ମୁଁ ଦିୱାଲି ପାଇଁ। ବହୁତ ବଢ଼ିଆ ଲାଗୁଛି ଏଟା ବି। ଆଉ ଏଇଟା ହେଲା ହ୍ୟାପିର ଜିନ୍ସ ଆଉ ଟି ସାର୍ଟ। ଖାଲି ସର୍ଟରେ ମୁଁ ଦେଖୁଛି, ଭିଡ଼ିଓ ଲମ୍ବା ହେଇଯିବ। ଆଉ ଏଇଟା ହେଲା ମୋ ଡ୍ରେସ୍। ଏଇଟା ବ୍ଲାକ୍ ନୁହେଁ, ଏଇଟା ବ୍ଲାକ୍ ମାନେ ଗ୍ରୀନ୍ ପିତ କଲର୍ ଟାଇପ୍ର ପ୍ଲାଜୋ କୁର୍ତ୍ତି, ପ୍ଲାଜୋ କୁର୍ତ୍ତି ଏଇଟା। ଏଇଟା ମାନେ ଗୋଲ୍ଡେନ୍ କଲର୍ର ନେଇଛି ଦୁପଟ୍ଟାଟା ଏଇଟା। ବାସ୍, ଆଉ କିଛି ନାହିଁ, ପୁରା ସବୁ ଶେଷ। କାଲି ଦିୱାଲି, ସେଇଥିପାଇଁ ଆଜିଠୁ ମୁଁ ସବୁ ଆଉ ଯାହା ବାକି ରହିଛି ମୁଁ ଆଜି ସେ ସବୁ କିଣିନେବି ଗୋଟେ ଦୁଇଟା ଜିନିଷ। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯାଇକି। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାବା ଦିୱାଲିର ନ୍ୟୁ ବ୍ଲଗ୍ରେ। ବାଏ।